Hello everyone, myself Swarnalata Khuntia. Welcome to my YouTube channel Swarna's Pathshala. ତ ଆମେ ସାଇନ୍ସର ଚାପ୍ଟର 2 ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଅଣୁଜୀବ ଉପକାରୀ ଅପକାରୀ। ତ ଆମେ ତା'ର ନାଁ ଜାଣିବା କି ଆମେ ତାକୁ ଇଂଲିଶରେ କେମିତି କହିବା। ତ micro organism, friend and foe. ଅଣୁଜୀବ ଇଂଲିଶ ହେଉଛି ମାଇକ୍ରୋ ଅର୍ଗାନିଜିମ୍। ତ ଆମେ ଏଇ ଚାପ୍ଟରଟା ପଢ଼ିବା ଫାଷ୍ଟ। ତ ତା'ର ଫାଷ୍ଟ ଚାପ୍ଟର ପଢ଼ିବା ପୂର୍ବରୁ ଆମେ କିଛି ତା ବିଷୟରେ ଇମ୍ପୋର୍ଟାଣ୍ଟ ଟର୍ମସ୍ ଯାହା ରହିଛି ତା ଭିତରେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ତା ଭିତରେ ରହି ପଡ଼ିଛି, ଆଗ ଜାଣିପାରିବା ତା ଭିତରେ କ'ଣ କ'ଣ ଅଛି। ସେ ବିଷୟର ନୋଟ୍ ଆମେ ଜାଣିପାରିଲେ ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ଦେନ୍ ଆଉ କିଛି ଡିସ୍କସନ୍ କରିବା। ଦେଖ, ଆମ୍ଭେମାନେ ନିଜ ପରିବେଶରେ ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁମାନେ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ସେମାନେ ଆକ୍ଚୁଆଲି ଥାଆନ୍ତି। ତ ଏମାନଙ୍କୁ କ'ଣ ବୋଲି କୁହାଯାଏ? ଅଣୁଜୀବ କିମ୍ବା ଜୀବାଣୁ ବୋଲି କୁହାଯାଏ। ତ ଅଣୁଜୀବ ହେଉଛି କ'ଣ? ଅଣୁଜୀବ ହେଉଛନ୍ତି, ଏମାନେ ହେଉଛନ୍ତି ଛୋଟ ଛୋଟ ଜୀବ, ଯେଉଁଗୁଡ଼ିକୁ କେବଳ ଆମେ ଅଣୁବୀକ୍ଷଣ ଯନ୍ତ୍ର କେବଳ ଦେଖିଥାଉ। ସେଗୁଡ଼ିକୁ ଆମେ ଅଣୁଜୀବ ବୋଲି କହୁ। ସେମାନେ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯିବେ, କିନ୍ତୁ ଆମର ଖାଲି ଆଖିରେ ଦେଖାଯିବେ ନାହିଁ। ଏମାନେ ମୁଖ୍ୟତଃ ଚାରି ପ୍ରକାରର ହୋଇଥାନ୍ତି। ଫାଷ୍ଟ ହେଉଛି ବୀଜାଣୁ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ବ୍ୟାକ୍ଟେରିଆ ବୋଲି କହୁ। କିଛି ବ୍ୟାକ୍ଟେରିଆକୁ ଏକ୍ଜାମ୍ପଲ୍ ଦିଆଯାଇଛି, ଯେମିତି କିଛି ସ୍ପେରିକାଲ ବ୍ୟାକ୍ଟେରିଆଲ ଥାନ୍ତି, ଗୋଲ ଗୋଲ ରଡ଼୍ ଭଳିଆ କିଛି ବ୍ୟାକ୍ଟେରିଆ ଥାନ୍ତି, କିଛି ସ୍ପାଇରାଲର ବ୍ୟାକ୍ଟେରିଆ ଥାନ୍ତି। ଏମାନେ ହେଉଛି କିଛି ବ୍ୟାକ୍ଟେରିଆର ଏକ୍ଜାମ୍ପଲ୍। ତାପରେ ଆସିଲା ଆଦି ପ୍ରାଣୀ। ଆଦି ପ୍ରାଣୀ ହେଉଛି, ତାକୁ ଇଂଲିଶରେ କୁହାଯାଏ ପ୍ରୋଟୋଜୋଆ। ସେମାନେ ଏକ୍ଜାମ୍ପଲ୍ ଆମେ ନେଇପାରିବା ପାରାମିସିୟମ୍, ଆମୋଇବା। ଏଗୁଡ଼ାକ ତୁମକୁ ମନେ ରଖିବାକୁ ପଡ଼ିବ। ତ ନେକ୍ସଟ ଦେଖ, ତାପରେ ଆସିଲା କବକ। କବକକୁ ଇଂଲିଶରେ କ'ଣ କୁହାଯାଏ? ଫଞ୍ଜି। ଫଞ୍ଜି ବି ବିଭିନ୍ନ ପ୍ରକାର ଅଛନ୍ତି, ଯେମିତିକି ପେନିସିଲିୟମ୍, ଆସ୍ପାରାଗିଲସ୍, ଏମାନେ କିଛି ଏକ୍ଜାମ୍ପଲ୍ ତାଙ୍କର। ତାପରେ ଆସିଲେ ଶୈବାଳ। ଶୈବାଳକୁ ଇଂଲିଶରେ କ'ଣ କୁହାଯାଏ? ଆଲଜି ବୋଲି କୁହାଯାଏ। ଯେମିତି କିଛି ରହିଲେ ସ୍ପାଇରୋଗାଇରା, ଏମାନେ। ତ ଆଉ ଦେଖ, ଏ ଚାରି ପ୍ରକାର ଆମର ପଢ଼େଇଲେ। ତ ତା ନେକ୍ସଟ ଆମେ ପଢ଼େଇବା ଭୂତାଣୁ କାହାକୁ କୁହାଯାଏ, ଯିଏ ଏଇ ଚାରି ପ୍ରକାର ଶ୍ରେଣୀରେ କେଉଁଥିରେ ବି ଯାଉନି, ତା'ର କିଛି କ୍ରାଇଟେରିଆ ଅଲଗା ଅଛି, ତା'ର କିଛି ଧର୍ମ ଅଲଗା ଅଛି। ତ ଭୂତାଣୁର କିଛି ନିୟମ ହେଲା ବା ସେ କ'ଣ ଆମର କ୍ରାଇଟେରିଆ ଫଲୋ କରେ କି ଏମାନଙ୍କର ଆକାର ଏତେ ଛୋଟ ଯେ ସେମାନେ ଅଣୁବୀକ୍ଷଣରେ ଦେଖିବା ଅସମ୍ଭବ। ଆମେ ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିପାରିବୁନି, କାରଣ ସେମାନେ ମାନେ ଅଣୁଜୀବମାନଙ୍କ ଠାରୁ ବି ଆହୁରି ଛୋଟ ହେଇଥାନ୍ତି। ତ ଏମାନେ କ'ଣ କରନ୍ତି? ଏମାନେ କେତେକ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରନ୍ତି। ପୋଷକ ମାନେ ଯେଉଁମାନଙ୍କ ଠାରୁ ସେମାନେ ଖାଦ୍ୟ ବିଭିନ୍ନ ପ୍ରକାର ଜିନିଷ ନେଇଥାନ୍ତି। ତ ବୀଜାଣୁ କାହା କାହା ମଧ୍ୟରେ ସେମାନେ ରହିପାରନ୍ତି? କେଉଁମାନେ ତାଙ୍କର ପୋଷକ? ସେମାନେ ହେଉଛନ୍ତି ବୀଜାଣୁ। ଉଦ୍ଭିଦଙ୍କ ମଧ୍ୟରେ ରହିପାରେ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ। ପୋଷକ ମାନେ ସେ ସେଠାରେ ରହିକି ବସବାସ ମଧ୍ୟ ରୁହନ୍ତି ମଧ୍ୟ, ଆଉ ତାଙ୍କର ସେଠୁ ଖାଦ୍ୟ ମଧ୍ୟ ନିଅନ୍ତି। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼। ଯଦି ସେ ପୋଷକ ଭିତରେ ରହିବ ନାହିଁ, ତାହେଲେ ଭୂତାଣୁ ଗୋଟେ କ'ଣ ପରି ଜଣାପଡ଼ିବ? ନିଷ୍କ୍ରିୟ ବା ଜଡ଼, ମୃତ ପରି ସେ ଜଣାପଡ଼ିବ। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତା ବିଷୟରେ ଜାଣିନେବା। କିଛି ହେଲା କି ଆମେ ଯେଉଁ ସର୍ଦ୍ଦି ହେଉଛି ବା ଥଣ୍ଡା, ଇନଫ୍ଲୁଏଞ୍ଜା ବା କିଛି ଫ୍ଲୁ ହେଉଛି, ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ କାହା କେଉଁ ଜନିତ? ଭୂତାଣୁ ଜନିତ ଏମାନେ ହୋଇଥାନ୍ତି। ଭୂତାଣୁ ଦ୍ୱାରା ଏଗୁଡ଼ାକ ବ୍ୟାପିଥାଏ। ତ ଆଦି ପ୍ରାଣୀ ଯୋଗୁଁ କେଉଁ କେଉଁ ରୋଗ ଆମକୁ ହୁଏ? ଯେମିତିକି ଆମର ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଇତ୍ୟାଦି, ଯେଉଁଟା ଆମକୁ ପ୍ରାୟ ଟାଇମ୍ ଆମର ବର୍ଷା ଦିନେ ଯେଉଁ ରୋଗ ଆମର ପ୍ରାୟ ଟାଇମ୍ ହୁଏ, ସେସବୁ ଆଦି ପ୍ରାଣୀମାନଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ନେକ୍ସଟ ଆସିଲା ଆମର କ'ଣ? ଯେମିତିକି ଟାଇଫଏଡ଼୍ ଆଉ ଯକ୍ଷ୍ମା, ଏସବୁ ରୋଗ ଆମର ବୀଜାଣୁ ଜନିତ ରୋଗ। ତାପରେ ନେକ୍ସଟ ପଢ଼ିବା ଆମେ ଅଣୁଜୀବମାନଙ୍କର ବାସସ୍ଥାନ, ଏମାନେ କେଉଁଠାରେ ବାସ କରନ୍ତି? ତ ଅଣୁଜୀବମାନେ ଯେମିତିକି ରହିଲେ ବୀଜାଣୁ, କେତେକ ଶୈବାଳ ହେଲା, ଇଷ୍ଟ ହେଲା, ଇଷ୍ଟ ଭଳି କେତେକ କବକ ବା ଆଦି ପ୍ରାଣୀ, ଏମାନେ ଏକକୋଷୀ ଏବଂ ଅନ୍ୟ କେତେକ ଶୈବାଳ ଓ କବକମାନେ ବହୁକୋଷୀ। ତ ଏକକୋଷୀ ଓ ବହୁକୋଷୀ ମଧ୍ୟରେ ଫରକ କ'ଣ ହେଲା? ଏକକୋଷୀ ମାନେ, ଏକକୋଷୀର ଅର୍ଥ ଏମାନେ ସେମାନଙ୍କର ସମସ୍ତ ପ୍ରକ୍ରିୟା, ଯେମିତିକି ରେଚନ ହେଲା, ତାପରେ କ'ଣ ବିଭାଜନ ହେଲା, କୋଷ ବିଭାଜନ ହେଲା, କିମ୍ବା ସେମାନଙ୍କର ଶ୍ୱସନ ପ୍ରକ୍ରିୟା, ଏସବୁ ପ୍ରକ୍ରିୟା କେବଳ ଗୋଟିଏ କୋଷ ମାଧ୍ୟମରେ କରିଥାନ୍ତି। କିନ୍ତୁ ବହୁକୋଷୀ ଜୀବମାନେ କ'ଣ ହେଲେ? ସେମାନେ ତାଙ୍କର ରେଚନ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକ୍ରିୟା ପାଇଁ ବିଭିନ୍ନ ବିଭିନ୍ନ କୋଷ ଥାଏ, ମାନେ ବହୁତ କୋଷ ଥାଏ ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ। ରେଚନ ପାଇଁ ଗୋଟେ କୋଷ, ଅଲଗା କୋଷ ଥାଏ, ଶ୍ୱାସକ୍ରିୟା କରିବା ପାଇଁ ଅଲଗା କୋଷ ଥାଏ। ତ ସେଥିପାଇଁ ତାକୁ ବହୁକୋଷୀ ବୋଲି କୁହାଯାଏ। ତ ସେମାନେ କିଏ ହେଲେ ବହୁକୋଷୀ? ଶୈବାଳ, କବକ। ଏକକୋଷୀ କେଉଁମାନେ ହେଲେ? ଯେମିତିକି କିଛି ଶୈବାଳ ଅଛନ୍ତି, ଇଷ୍ଟ ଭଳି କେତେକ କବକ, ଆଦି ପ୍ରାଣୀ, ବୀଜାଣୁ, ଏମାନେ ସମସ୍ତେ ଏକକୋଷୀ ବୋଲି ଗଲେ।
ତ ଏମାନେ କ'ଣ କରନ୍ତି? ବିଭିନ୍ନ ଜାଗାରେ ରହିପାରନ୍ତି, ସବୁ ଜାଗାରେ, ଯେମିତିକି ମାଟି, ପାଣି, ପବନ, ମେରୁ ଅଞ୍ଚଳରେ ମଧ୍ୟ, ସମୁଦ୍ର, ମରୁଭୂମି, ପ୍ରାଣୀମାନଙ୍କ ଦେହରେ ମଧ୍ୟ, ବିଭିନ୍ନ ଅଂଶରେ ମଧ୍ୟ ସେମାନେ ବାସ କରନ୍ତି। ତ ଏମିବା ପରି ଏକକୋଷୀ ଏବଂ ଏକାକୀ ବାସ କରେ, କିନ୍ତୁ କବକ, ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ତ ଏମାନେ କ'ଣ ହେଲା? କିଛି ଏମିବା କ'ଣ କରନ୍ତି? ସେମାନେ ଏକକୋଷୀ ପ୍ରାଣୀ, ସେମାନେ ଏକୁଟିଆ ରହିବା ପାଇଁ, ଏକାକୀ ବାସ କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ କିଛି କବକ ଆଉ ବୀଜାଣୁ ଥାଆନ୍ତି, ଯେଉଁମାନେ ସଂଘ ବା ଗ୍ରୁପ୍ କରିକି ରହିବାକୁ ପସନ୍ଦ କରନ୍ତି। ହେଲା, ତ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ ହେଲା? ତ ଅଣୁଜୀବମାନେ ଆମର ଅନେକ ପ୍ରକାର ଅପକାର କରିଥାନ୍ତି ଓ ଉପକାର ମଧ୍ୟ କରିଥାନ୍ତି। ଏମାନେ ଦହି, ପାଉଁରୁଟି, ଚକୁଳି, କେକ୍, ଇଟିଲି ଆଦି ଖାଦ୍ୟ ପ୍ରସ୍ତୁତିରେ ଆମକୁ ସାହାଯ୍ୟ କରନ୍ତି। ପରିବେଶରୁ ମଇଳା ଆବର୍ଜନାର ଅପଘଟନ କରାଇ ସରଳ ଉପାଦାନରେ ପରିଣତ କରିଥାନ୍ତି। ତୁମେ ତୁମ ପରିବେଶରେ ଦେଖିଥିବ। ଏମାନେ ମଧ୍ୟ କେତେକ ବିଶେଷ ଔଷଧ ପ୍ରସ୍ତୁତିରେ ମଧ୍ୟ ଆମକୁ ସାହାଯ୍ୟ କରିଥାନ୍ତି। ଏମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରନ୍ତି। ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ଏସବୁ କାର୍ଯ୍ୟ କରନ୍ତି। ତ ସବୁ ଆମେ ତାକୁ ଏଲାବୋରେଟ୍ କରି ପଢ଼ିବା, ଏମିତି କେମିତି ଆମକୁ ସାହାଯ୍ୟ କରନ୍ତି। ତ ଫାର୍ଷ୍ଟ ପଏଣ୍ଟ ହେଲା, କେମିତି ଏମାନେ ଦହି ଏବଂ ପାଉଁରୁଟି ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରନ୍ତି। ତ ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। ତାହେଲେ କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଗୋଟେ ବୀଜାଣୁ ସାହାଯ୍ୟ ଆମକୁ କରିଥାଏ। ତା ନାଁ ହେଲା ଲାକ୍ଟୋବାସିଲସ୍, ଲାକ୍ଟୋ ବା ଲେକ୍ଟୋବାସିଲସ୍ ବୋଲି ତାକୁ କୁହାଯାଏ। ତା ନାଁ ହେଲା, ସେ ବୀଜାଣୁର ନାଁ। ତ ଏହା ଇଷ୍ଟ। ଆଉ କ'ଣ ହେଲା? ଇଷ୍ଟ ନାମକ ଏକ କବକ ଆମକୁ ପାଉଁରୁଟି ପ୍ରସ୍ତୁତ କରିବାରେ ଆମକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। କିଏ ରହିଲା? ଇଷ୍ଟ ନାମକ ଏକ ପାଉଁରୁଟି ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରେ। ଦେନ୍ ଆସିଲା ଆମର ଶିଳ୍ପଭିତ୍ତିକ ବ୍ୟବହାର। ଶିଳ୍ପରେ ଆମେ କେମିତି ସାହାଯ୍ୟ କରୁ? ଯେମିତିକି ସୁରାସାର, ମଦ, ଭିନେଗାର ଉତ୍ପାଦନରେ ଅଣୁଜୀବମାନେ ଦରକାର ହୋଇଥାନ୍ତି। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ ଓ ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ତ କ'ଣ କରେ? ଶର୍କରା ମାନେ ବୁଝିପାରୁଥିବ, ଚିନି ରୁ ଆମର ସୁରାସାର ଜାତୀୟ ପ୍ରସ୍ତୁତ ହୋଇଥାଏ। ତ ଏହି ସୁରାସାର ଯେଉଁ ପ୍ରସ୍ତୁତ ହୁଏ, କାହା ଦ୍ୱାରା ପ୍ରସ୍ତୁତ ହୁଏ? ଇଷ୍ଟ ଦ୍ୱାରା ପ୍ରସ୍ତୁତ ହୁଏ। ତ ଏହି ପଦ୍ଧତିକୁ କେଉଁ ପଦ୍ଧତି ବୋଲି କୁହାଯାଏ? କିଣ୍ୱନ ପଦ୍ଧତି ମଧ୍ୟ କୁହାଯାଏ। ଲୁଇସ୍ ପାଶ୍ଚର କ'ଣ କରିଥିଲେ? 1857 ଖ୍ରୀଷ୍ଟାବ୍ଦରେ ଏହି କିଣ୍ୱନ ପଦ୍ଧତିକୁ ଆମର ଦେଇଥିଲେ। ତା ପଚାରିବ କୋଶ୍ଚିନ୍, କେଉଁ ବୈଜ୍ଞାନିକ ଆମର କିଣ୍ୱନ ପଦ୍ଧତି ଆମକୁ ଦେଇଥିଲେ? ତ ସେ ହେଲା ଲୁଇସ୍ ପାଶ୍ଚର ବା ଲୁଇ ପାଶ୍ଚର। ତାପରେ ଆସିଲା ଆମର ଔଷଧୀୟ ବ୍ୟବହାର। ଆଜିକାଲି ବୀଜାଣୁ ଓ କବକ ବ୍ୟବହାର କରି ଅନେକ ଔଷଧ ପ୍ରସ୍ତୁତ କରାଯାଉଛି। ଜୀବାଣୁ ରୋଗ କାରକ ଅଣୁଜୀବ ଗୁଡ଼ିକୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧି ପ୍ରତିରୋଧ ହେବାରୁ ଏମାନେ ରୋକିଥାଏ। ହେଲା, ଏସବୁ ହେଲା ବୀଜାଣୁମାନଙ୍କର ବ୍ୟବହାର, ଯେଉଁଟା ଆମ ଉପକାର କରନ୍ତି।
Thank you for watching this video. ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.